ପ୍ରିତି ଏଣ୍ଟରପ୍ରାଇଜେସ୍, plot number 407, GGP, Palasuni Canal Road, ଭୁବନେଶ୍ୱର। ଏହି ସଂସ୍ଥା କେନ୍ଦ୍ର ସରକାରଙ୍କ ସବସିଡିଯୁକ୍ତ ପ୍ରଧାନମନ୍ତ୍ରୀ ସ୍ବରୋଜଗାର ଯୋଜନାରେ ଗ୍ରାମ ଏବଂ ସହର ଅଞ୍ଚଳରେ ଛୋଟ ଛୋଟ ଘରୋଇ ଶିଳ୍ପ ବସାଇବା ପାଇଁ ଆଗ୍ରହୀ ଲୋକମାନଙ୍କୁ କେବିଆଇସି, ଖଦି ଏବଂ ଗ୍ରାମୋଦ୍ୟୋଗ ବୋର୍ଡ, ଡିଆଇସି, ଜିଲ୍ଲା ଶିଳ୍ପ ଉଦ୍ୟୋଗ କେନ୍ଦ୍ର ଏବଂ ସମସ୍ତ ସରକାରୀ ବ୍ୟାଙ୍କ ସହଯୋଗରେ ଋଣ ପ୍ରଦାନ କରି 15%ରୁ 35% ପ୍ରତିଶତ ଋଣରୁ ଛାଡ଼ ଦେଇଥାଏ। ଏଥିପାଇଁ ସରକାରଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ ସଂସ୍ଥା ପ୍ରିତି ଏଣ୍ଟରପ୍ରାଇଜେସ୍ ଋଣର ଆବେଦନ ପତ୍ର ପୂରଣ କରି, ସେଥିପାଇଁ ଆବଶ୍ୟକ ହେଉଥିବା ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରି, ଆବଶ୍ୟକତା ଅନୁଯାୟୀ ରଚିତ ମୂଲ୍ୟରେ ମେସିନ୍ ଯୋଗାଇ ଦେବା ସହିତ ପିଏମ୍ଜିପି ହେଉଥିବା ଋଣର ସମ୍ପୂର୍ଣ୍ଣ ବିବରଣୀ ଯୋଗାଇ ଦେଇଥାଏ। Fly ash bricks, paper cup, paper plate, paper bag, non woven bag, fabrication, rice mill, ice cream, ବଡ଼ି ପାପଡ଼, କୁରକୁରି ମିକ୍ସଚର, ଅଗରବତୀ, ମିନେରାଲ ୱାଟର ପ୍ଲାଣ୍ଟ, ଚାଉମିନ ମେସିନ୍ ଏବଂ ସବୁ ପ୍ରକାରର ଅଟୋମେଟିକ୍ ଏବଂ ସେମି ଅଟୋମେଟିକ୍ ମେସିନ୍ ଯୋଗାଇ ଦେବା ସହିତ ସେଥିପାଇଁ ଉପଯୋଗ ହେଉଥିବା ଉପକରଣ ରଚିତ ମୂଲ୍ୟରେ ଯୋଗାଇ ଦେଇ ଯଥାସମ୍ଭବ ସହଯୋଗ ଦେଇଥାଏ।
ନାଁ ତ୍ରିଲୋଚନ ସାହୁ, ମୁଁ ପ୍ରିତି ଏଣ୍ଟରପ୍ରାଇଜର ପ୍ରୋପାଇଟର। ବିଗତ 2 ବର୍ଷ ହେଲାଣି ଆମେ କମ୍ପାନୀକି ରନ୍ କରି ଆସୁଛୁ। କମ୍ପାନୀର ଆକ୍ଚୁଆଲି ମୋଟିଭ୍ ହେଉଛି, ଯେଉଁ କେନ୍ଦ୍ର ସରକାରଙ୍କର ସବସିଡ଼ି ଯୁକ୍ତ ଲୋନ୍ ସବୁ ଡିଆଇସି ଆଉ କେବିଆଇସି ଥ୍ରୋରେ ଦିଆଯାଉଛି, ତାରି ଉପରେ ଆମେ କାମ କରୁଛୁ। ବିଭିନ୍ନ ପ୍ରକାର ମେସିନ୍ ଅଲ୍ ଓଡ଼ିଶା ସପ୍ଲାଏ କରୁଛୁ। ଅଗରବତୀଠୁ ଲଗେଇ ଅଗରବତୀ, paper plate, paper cup, non woven bag, paper bag और ଫ୍ଲାଇଆସ୍ ବି, ହଁ, ଛୋଟଠୁ ବଡ଼ ପ୍ରୋଜେକ୍ଟ ପର୍ଯ୍ୟନ୍ତ ଆମେ କାମ କରୁଛୁ। ବିଗତ ଏକ ବର୍ଷ ଭିତରେ ଆମେ କରିବି ସାତଟା ଖଣ୍ଡେ ମେସିନ୍ ଫ୍ଲାଇଆସ୍ ଲଗେଇ ସାରିଲୁଣୁ ଓଡ଼ିଶାରେ। ଆଉ ଛୋଟ ମେସିନ୍ ତ ପ୍ରାୟ ବହୁତ ଲଗେଇଲୁଣୁ ମେସିନ୍। ପେପର ପ୍ଲେଟ୍, ଅଗରବତୀ ତ ବହୁତ ଲାଗିଛି ମେସିନ୍। ଲୋକମାନେ ଉପକୃତ ହେଇକି ବି ବାର ବାର ଆସିକି କହିଲେଣି ଯେ ହଁ, ଆପଣ ଭଲ ମେସିନ୍ ଦେଉଛନ୍ତି। ଆଉ ଲୋକମାନେ ବି ଉପକୃତ ହେଲେଣି ବହୁତ। ହଁ, ଆଉ ତଥାପି ଆମେ ପ୍ରୋସେସ୍ରେ ଅଛୁ, ଏଇ ପ୍ରୋସେସ୍ ଉପରେ କାମ କରୁଛୁ। ଆଉ ଆମର ଲକ୍ଷ୍ୟ ଆକ୍ଚୁଆଲି ଏଇଆ ଅଛି ଯେ ଯେତେ ଅଧିକ ଅଧିକ ଆମର ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ହେବ, ସେତେ ଆମ ଓଡ଼ିଶାର ଯେଉଁ ଉନ୍ନତି ହେବ। ଆମର ଗୋଟିଏ ଲକ୍ଷ୍ୟ ହେଉଛି ଶିଳ୍ପ ସମୃଦ୍ଧ ଓଡ଼ିଶା ଆମର ଲକ୍ଷ୍ୟ। ମହିଳାମାନଙ୍କ ପାଇଁ ବହୁତ ପ୍ରକାର ମେସିନ୍ ଅଛି, ଛୋଟ ମାନେ କମ୍ ପ୍ରୋଜେକ୍ଟରେ, କମ୍ ପଇସାରେ, କମ୍ ଲାଗତରେ ମହିଳାମାନେ ବହୁତ ମାସ ଘରେ ବସିକି ଦିନକୁ 500ରୁ 700, 1000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଯେମିତିକି ଗୋଟେ ଆପଣଙ୍କର ଇଏ ହେଇଗଲା, ପେପର ପ୍ଲେଟ୍ ହେଇଗଲା, ଅଗରବତୀ ହେଇଗଲା, ତାପରେ ପାପଡ଼ ମେସିନ୍ ହେଇଗଲା, ତାପରେ ବଡ଼ି ହେଇଗଲା। ଏ ବହୁତ ପ୍ରକାର ମେସିନ୍ ଆମେ ଦେଉଛୁ। ତାପରେ କେତେଟା ମେସିନ୍ ଆମେ ଏମିତି ଦେଉଛୁ କି ଯେଉଁମାନଙ୍କର ସେମାନେ ପ୍ରଡକ୍ସନ୍ କରିକି ବି ତାର ପ୍ରଡ଼କ୍ଟ ଆମେ ବାଏ ବ୍ୟାକ୍ କରିକି ନେଉଛୁ। କିନ୍ତୁ ଲୋକମାନେ ମେସିନ୍ ନେଲେ ବି ତାଙ୍କର ଅସୁବିଧା କିଛି ହେଉନି। ସେଲ୍ ଦାୟିତ୍ୱ ତାଙ୍କର ଆମେ ନେଉଛୁ। ଆଉ ଲୋକମାନେ ସେଇ ହିସାବରେ ମେସିନ୍ ନେଉଛନ୍ତି ଆମ
କମଳାକାନ୍ତ ସାହୁ, ଚିଫ୍ ମ୍ୟାନେଜର, ପ୍ରିତି ଏଣ୍ଟରପ୍ରାଇଜର୍ସ। 2 ବର୍ଷ ହେଲା ଏ ପିଏମ୍ଜିପି ସ୍କିମ୍ରେ ଯେଉଁମାନେ ସବୁ ଲୋନ୍ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଆପ୍ଲାଏ କରିବା ଠାରୁ ଆରମ୍ଭ କରି ମେସିନ୍ ଯୋଗାଇବା ପର୍ଯ୍ୟନ୍ତ ସୁବିଧା ଦେଉଛୁ। ବହୁତ ବଜାରରେ ବାହାରେ ବହୁତ ଲୋକ ଅଛନ୍ତି, ଯେଉଁମାନେ କି ସେମାନଙ୍କ ଠାରୁ ହଡ଼ପ କରି ନେଇଯାଉଛନ୍ତି, ଆପ୍ଲାଏ ବାହାନାରେ ବହୁତ ପଇସା ଲୁଟି ନେଇଯାଉଛନ୍ତି। ତେଣୁ ସେ ସୁବିଧା ଆମେ ଦେଉଛୁ। ଆପ୍ଲାଏ କରିବା ଠାରୁ ମେସିନ୍ ସପ୍ଲାଏ କରି ମେସିନ୍ ପ୍ରଡକ୍ସନ୍ ପର୍ଯ୍ୟନ୍ତ ସବୁ ପ୍ରକାର ସହାୟତା ସୁବିଧା ଆମେ ଯୋଗାଇ ଦେଉଛୁ। ପ୍ରଥମ କରିକି ଆମର ଲକ୍ଷ୍ୟ ଅଛି ଆମ ଓଡ଼ିଶାକୁ କେମିତି ଶିଳ୍ପ ଅଧିକରୁ ଅଧିକତର ହେବ। ତେଣୁ ଶିଳ୍ପର ବିକାଶ ହେଲେ ଓଡ଼ିଶାର ବିକାଶ ହିଁ ହେବ। ମହିଳାମାନଙ୍କ ପାଇଁ ବଡ଼ି ପାମ୍ପଡ଼ ଠାରୁ ଆରମ୍ଭ କରି ପେପର ପ୍ଲେଟ୍, ଅଗରବତୀ, ଏସବୁ ଛୋଟ ଛୋଟ ପ୍ରୋଜେକ୍ଟ ଯେଉଁମାନେ କି ସେମାନେ ସହଜରେ କରିପାରିବେ, ସେମାନଙ୍କୁ ସହାୟତା ଯୋଗାଇ ଦେଉଛୁ। ସେମାନଙ୍କୁ ଟ୍ରେନିଂ, ତାଲିମ ସହିତ ସେମାନଙ୍କର ପ୍ରଡ଼କ୍ଟ ବି ଆମେ ନେଇକି ପୁଣି ବଜାରକୁ, ବଜାର ଦାୟିତ୍ୱ ଆମେ ନେଉଛୁ, ସେଲ୍ କରିବା ଦାୟିତ୍ୱ। ଏ ପ୍ରକାର ସୁବିଧା ବି ଆମେ ଦେଉଛୁ। ତା ଛଡ଼ା ବଡ଼ ପ୍ରୋଜେକ୍ଟ ଆପଣଙ୍କର ଫ୍ଲାଏସ୍ ବ୍ରିକ୍ସ। ବର୍ତ୍ତମାନ ଓଡ଼ିଶାରେ ତ ନାଲି ଇଟା ମାଟିର ଅଭାବ ଯୋଗୁଁ, ମାଟିର ଚାଷର ତ୍ରୁଟି ଯୋଗୁଁ ବର୍ତ୍ତମାନ ନାଲି ଇଟା ସମ୍ପୂର୍ଣ୍ଣ ବନ୍ଦ ହେବାକୁ ଯାଉଛି ଓଡ଼ିଶାରେ। ତେଣୁକରି ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ଯେତେବେଳେ ନାଲିଟା ବନ୍ଦ ହେବ, ବର୍ତ୍ତମାନ ଯେଉଁ ଶହ ଶହ ଘର ତିଆରି ହେବ, ସେ କେମିତି ହେବ? ତେଣୁ ଏବେ ପୁଣି ଯେଉଁ ପାଉଁଶ ଗୁଡ଼ାକ ଲୋକମାନଙ୍କର କ୍ଷତି କରୁଥିଲା, ନାଲକୋ ଅନ୍ୟାନ୍ୟ ଫ୍ୟାକ୍ଟ୍ରି ବାହାର କରି ସେ ପାଉଁଶ ଗୁଡ଼ାକ ପ୍ରପର ୟୁଜ୍ ହେଉଛି। ତେଣୁ ଫ୍ଲାଏସ୍ ବ୍ରିକ୍ସ ଆମେ ଯୋଗାଇ ଦେଉଛୁ।
ତଥାପି ଓଡ଼ିଶାରେ କେତେ ଗୁଡ଼ିଏ ମେସିନ୍ ଥିଲେ ବି ସୁଦ୍ଧା, ଆମେ ମ୍ୟାନୁଫ୍ୟାକ୍ଚର କମ୍ପାନୀ ଥିଲେ ସୁଦ୍ଧା, ଆମେ ଗୁଜୁରାଟର ଅହମ୍ମଦାବାଦରୁ ଭଲ ମେସିନ୍ ଆଣିକି ସପ୍ଲାଏ ଦେଉଛୁ, ଯେଉଁ ମେସିନ୍ କି ଭଲ ଉନ୍ନତ ଗୁଣମାନର ଇଟା ଉତ୍ପାଦନ ଦେଉଛି। ତା ଛଡ଼ା ଆମର ବଡ଼ କମ୍ପାନୀର ସପୋର୍ଟ ରହୁଛି। ଆମର ଜଣେ ସବୁଦିନ ପାଇଁ ଜଣେ ମେକାନିକ୍ ରହିଛି, ଯେଉଁଟାକି ଫ୍ଲାଏସ୍ ବିଷୟରେ ତାଙ୍କର ପୁରା ମାଷ୍ଟରୀ ଅଛି। ସେମାନେ ଗୁଜୁରାଟ ଟ୍ରେଣ୍ଡ। ସେଥିପାଇଁ କୌଣସି ତ୍ରୁଟି ବିଚ୍ୟୁତି ହେଲେ ମେସିନ୍ର ସଙ୍ଗେ ସଙ୍ଗେ ଯାଇକି ଆମେ ସାହାଯ୍ୟ ଯୋଗାଇ ଦେଉଛୁ ବା ସର୍ଭିସ୍ ଯୋଗାଇ ଦେଉଛୁ।